ଏମାନେ ଯଦି ଗୋଟେ ଝିଅକୁ ନ୍ୟାୟ ଦେଇପାରୁନାହାନ୍ତି, ଗୋଟେ ନାରୀ ସମାଜକୁ ନ୍ୟାୟ ଦେଇପାରୁନାହାନ୍ତି, ନାରୀ ସମାଜର ସେମାନେ ଶତ୍ରୁ।
ଉଦିତ ପ୍ରଧାନ, ସେ ଆଣିକି ମତେ କୋଲ୍ଡ ଡ୍ରିଙ୍କସ ଦେଲେ। ସେ କୋଲ୍ଡ ଡ୍ରିଙ୍କସ ପିଉ ପିଉ ମୋ ମୁଣ୍ଡ ଝିମେଇବା ଆରମ୍ଭ ହେଲା।
କଂଗ୍ରେସ ପରେ ବିଜେଡି ମଧ୍ୟ ଠିକ୍ ସେଇ କଥା କହିଲା ଯେ ବିଜେପି ସରକାର ନାରୀମାନଙ୍କୁ ସୁରକ୍ଷା ଦେଇପାରୁନାହିଁ, ତ ନାରୀମାନଙ୍କୁ କେବଳ ସୁରକ୍ଷା ଦେଇପାରିବ ବିଜେଡି ସରକାର।
ମୁଁ ଶ୍ରୀ ଅମରେଶ ଜେନା ନାଁର କେସ୍ର ପୀଡ଼ିତା କହୁଛି।
ବର୍ତ୍ତମାନ ଆସିବା ଅର୍ଚ୍ଚନା ନାଗ ଓ ଅମରେଶ ଜେନାଙ୍କ ମଧ୍ୟରେ ଚାଲିଥିବା ଛକି ଶୂନ ଖେଳ ଉପରକୁ।
ମୁଁ ଅର୍ଚ୍ଚନା ନାଗ, ସେଇ ଅର୍ଚ୍ଚନା ନାଗ ବିଗତ ଦିନରେ କହୁଥିଲେ ଅର୍ଚ୍ଚନା ନାଗଙ୍କୁ ଚିହ୍ନି ନାହାନ୍ତି ବୋଲି। ଆଜି ସେ ଜାଣିଗଲେ ଅର୍ଚ୍ଚନା ନାଗ କିଏ ବୋଲି।
ଓଡ଼ିଶାର କିଛି ଜନାକାରିଆ ନେତାମାନେ ବର୍ତ୍ତମାନ ଆଗେ ଆସୁଛନ୍ତି ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ, ନାରୀମାନଙ୍କୁ ନ୍ୟାୟ ଦେବା ପାଇଁ। ତେଣୁ ସେ ବିଜେଡ଼ି ହୁଅନ୍ତୁ, ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ ବା ଆମ୍ ଆଦମୀ ପାର୍ଟି ହୁଅନ୍ତୁ, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆମେ ନାରୀକୁ ସୁରକ୍ଷା ଦେବା, ଆମେ ନାରୀକୁ ନ୍ୟାୟ ଦେବା। ରାଜନୈତିକ ଫାଇଦା ଉଠାଇବା ପାଇଁ ଲୋକଙ୍କ ସାମ୍ନାରେ କୁମ୍ଭୀର କାନ୍ଦଣା କାନ୍ଦିବା। କିନ୍ତୁ ସେମାନେ ଭୁଲି ଯାଉଛନ୍ତି ଯେ ଅତୀତରେ କରିଥିବା ପ୍ରତ୍ୟେକଟି ନେତାଙ୍କର କୁକର୍ମର ରେକର୍ଡ ଏବେ ବି ସମସ୍ତଙ୍କ ପାଖରେ ସାଇତି ରଖାଯାଇଛି। ପଇସା ବଳରେ ନାରୀ ମାଂସଲୋଭୀ ନେତାମାନେ ଭାବିଥିଲେ ଆମେ ପଇସା ଫୋପାଡ଼ି ସମସ୍ତଙ୍କର ମୁହଁ ଚୁପ୍ କରିଦେବୁ ଆଉ ସବୁଦିନ ପାଇଁ ଆମର ଶାସନ ଚାଲିଥିବ। କିନ୍ତୁ ସେମାନେ କ'ଣ ଜାଣିଥିଲେ ପଇସାଟା ହଠାତ୍ ଏମିତି ଓଲଟି ଯିବ ବୋଲି? ଆଉ ଯେଉଁ ନାରୀ ମାଂସଲୋଭୀ ନେତାମାନେ ଟଙ୍କା ଫୋପାଡ଼ି ନାରୀମାନଙ୍କ ଦେହ ସହିତ ଖେଳି ଆସୁଥିଲେ, ସେମାନେ ଆଜି ଆସିଛନ୍ତି ନାରୀମାନଙ୍କୁ ନ୍ୟାୟ ଦେବା ପାଇଁ। ସେମାନେ ଆଜି ଆଗେ ଆସିଛନ୍ତି ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ। ତ ଏ କଥା କହିଲେ ହସ ଲାଗୁଛି। ତ ଚାଲନ୍ତୁ ତାହେଲେ ଆରମ୍ଭ କରିବା ପ୍ରଥମେ କଂଗ୍ରେସ ପାଖରୁ। କିଛି ଦିନ ତଳେ ବାଲେଶ୍ୱର ଏଫ୍ଏମ୍ ୟୁନିଭର୍ସିଟିର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କୁ ଏଚ୍ଓଡି ସମୀର ସାହୁ ଶାରୀରିକ ଏବଂ ମାନସିକ ଭାବେ ନିର୍ଯାତନା ଦେଇ ଆସୁଥିଲେ। ଏମିତିକି କୁଆଡ଼େ ସମୀର ସାହୁ ସୌମ୍ୟାଶ୍ରୀଙ୍କ ଠାରୁ ଫେଭର ଚାହୁଁଥିଲେ, ମାନେ ସୌମ୍ୟାଶ୍ରୀଙ୍କ ଦେହରୁ ଉଷୁମ ଚାହୁଁଥିଲେ। ଆଉ ସେ ତାଙ୍କ କଥାରେ ରାଜି ନ ହେବାରୁ ତାଙ୍କୁ ବାରମ୍ବାର ଅତ୍ୟାଚାର କରୁଥିଲେ, ମାନସିକ ଭାବେ ଯନ୍ତ୍ରଣା ଦେଇ ଆସୁଥିଲେ। ଆଉ ଏମିତିକି ଧମକ ମଧ୍ୟ ଦେଉଥିଲେ ଯେ ତୋତେ ଫେଲ୍ କରାଇଦେବୁ, ତୋତେ କୌଣସି ପ୍ରକାର ପାସ୍ କରାଇଦେବୁ ନାହିଁ। ଏମିତିକି କ୍ଲାସ୍ରେ ଘଣ୍ଟା ଘଣ୍ଟା ଧରି ତାଙ୍କୁ ଛିଡ଼ା କରିଦେଉଥିଲେ। ଆଉ ଯେଉଁଟାକି ସେ ପ୍ରିନ୍ସିପାଲଙ୍କ ଆଗରେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ପ୍ରିନ୍ସିପାଲ ଶୁଣିନଥିଲେ। ତାପରେ ସେ ପୋଲିସକୁ ଜଣାଇଥିଲେ, ଏସ୍ପିକୁ ଜଣାଇଥିଲେ, ଏମ୍ପିଙ୍କୁ ମଧ୍ୟ ଜଣାଇଥିଲେ। ତଥାପି କିଛି ତାଙ୍କୁ ଫଳ ମିଳିନଥିଲା, ଯେଉଁଥିପାଇଁ କି ସେ ବାଧ୍ୟ ହୋଇକି ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଥିଲେ। ଆଉ ତାଙ୍କର ପରେ ତୁରନ୍ତ ସେ କଲେଜର ପ୍ରଫେସର ଏବଂ ପ୍ରିନ୍ସିପାଲକୁ ବହିଷ୍କାର କରାଯାଇ ତୁରନ୍ତ ଜେଲରେ ପୁରି ଦିଆଯାଇଥିଲା। ଆଉ ସୌମ୍ୟଶ୍ରୀଙ୍କ ପରିବାରକୁ ଅନୁକମ୍ପାମୂଳକ 20 ଲକ୍ଷ ଟଙ୍କା ସାହାଯ୍ୟ କରାଯାଇଥିଲା। ତ ଏହି ଘଟଣାରେ ସାରା ଓଡ଼ିଶାର ଲୋକମାନେ ଦୁଃଖରେ ଥିବାବେଳେ କିଛି ରାଜନୈତିକ ଦଳ ଆଗେଇ ଆସିଲେ ସେମାନଙ୍କର ଫାଇଦା ଉଠାଇବା ପାଇଁ। ବାସ୍, ରାଜନୀତି ଏଇଠୁ ଆରମ୍ଭ।
कांग्रेस का देखिए एक ही डिमांड है, बेटियों को न्याय मिले, अपराधियों पे शिकंजा हो। मुख्यमंत्री फेल हो गई, भाजपा की सरकार फेल होगी, धर्मेंद्र प्रधान मुख्यमंत्री इस्तीफा देकर वापस जाए, वरना ये बेटियां सुरक्षित नहीं है।
ଏମାନେ ଯଦି ଗୋଟେ ଝିଅକୁ ନ୍ୟାୟ ଦେଇପାରୁନାହାନ୍ତି, ଗୋଟେ ନାରୀ ସମାଜକୁ ନ୍ୟାୟ ଦେଇପାରୁନାହାନ୍ତି, ନାରୀ ସମାଜର ସେମାନେ ଶତ୍ରୁ।
ସମସ୍ତେ ଭାବୁଥିଲେ ମୋହନ ମାଝୀ କିଛି ଜାଣିନାହାନ୍ତି, ମୋହନ ମାଝୀ କିଛି କରିପାରିବେନି। କିନ୍ତୁ ମୋହନ ମାଝୀ ଆଜି ସେଟା ସବୁ କରିକି ଦେଖେଇ ଦେଇଛନ୍ତି, ଯେଉଁଥିପାଇଁ ଆଜି ସମସ୍ତେ ପାଟି ବନ୍ଦ କରି ବସିଛନ୍ତି। ଆଉ କେହି ଆଗକୁ ବାହାରୁନାହାନ୍ତି ଯେ କୌଣସି ନାରୀକୁ ନ୍ୟାୟ ଦେବା ପାଇଁ। ଆଉ କାହାର କହିବାକୁ ସାହସ ନାହିଁ ଯେ ମୋହନ ମାଝୀ ତୁମେ ଇସ୍ତଫା ଦିଅ, କାରଣ ଏଠି ପ୍ରତ୍ୟେକ ରାଜନୈତିକ ଦଳର ନେତାମାନେ ଜଣେ ଜଣେ କଳାକାର। ସେମାନେ ସେମାନଙ୍କର କଳା ପ୍ରଦର୍ଶନ କରିବା ପାଇଁ ଆସିଥିଲେ। ଆଉ ଯେତେବେଳେ ସେଇ ଦଳର ନେତାମାନଙ୍କର କାଣ୍ଡ କାରନାମା ଗୋଟେ ଗୋଟେ ସାମ୍ନାକୁ ଆସିଲା, ବାସ୍, ଏବେ ସବ୍ ସାଇଜ୍ ହେଇଗଲା।
ତ ଉଦିତ ପ୍ରଧାନ, ସେ ଆଣିକି ମତେ କୋଲ୍ଡ ଡ୍ରିଙ୍କସ ଦେଲେ। ସେ କୋଲ୍ଡ ଡ୍ରିଙ୍କସ ପିଉ ପିଉ ମୋ ମୁଣ୍ଡ ଝିମେଇବା ଆରମ୍ଭ ହେଲା। କିନ୍ତୁ ସେ ମୋ ସାଇଡରେ ଥିଲେ ଆଉ ମୋ ଉପରେ ହାତ ରଖିଥିଲେ ଆଉ ଏଇଠି ମୋ ମୁଣ୍ଡ ରଖିକି ଶୋଇଥିଲେ। କରିଲେ ଆଉ ଡାଇରେକ୍ଟ ନେଇକି ସେ ମାଷ୍ଟର କ୍ୟାଣ୍ଟିନରେ ଗାଡି ରଖେଇଲେ ଆଉ ତାପରେ ନେଇକି ମତେ କଂଗ୍ରେସ ଭବନ ଗଲେ। ସେଠୁ ଜଣେ ଯୁବକ ଆସିଲେ। ମୁଁ ସେ ଆସିଲା ପରେ ମୁଁ ଜାଣିଲି କି ତାଙ୍କ ନାଁ ଉଦିତ ପ୍ରଧାନ ଆଉ ସେ କଂଗ୍ରେସ ଛାତ୍ରପତି ସଭାପତି ଅଛନ୍ତି ଛାତ୍ର କଂଗ୍ରେସର। ତାପରେ ସେ ଆସିଲେ ଗାଡିରେ। ମତେ ମୋ ସାଙ୍ଗ କହିଲା, ତୁ ପଛକୁ ପଳା, ତାଙ୍କ ସହିତ ବସେ, ଶିଳ୍ପୀକୁ ଆଗକୁ ଆଣିଦେ। ସେତେବେଳେ ସେ ଆସିକି ମୋ ସହିତ ବ୍ୟାଡ୍ ଟଚ୍ ମତେ ଫିଲ୍ ହେଲା। ମତେ ଟିକେ ବ୍ୟାଡ୍ ଟଚ୍ ରେ ଫିଲ୍ ହେଇଯାଇଥିଲା। ସେତେବେଳେ ମୁଁ ତାକୁ ଏମିତି ସାଇଡ୍ କରିଦେଲି। ମୁଁ ତାକୁ ଏମିତି ସାଇଡ୍ କରିଦେଇଛି ହେଲା। ତାପରେ ମତେ ହୋଟେଲ ଟାଉନ ହାଉସ କୁ ନେଇକି ଗଲେ ମଞ୍ଚେଶ୍ୱରରେ। ମୁଁ କହିଲି, ହୋଟେଲ କାହିଁ ଯାଉଛୁ, ତୁ ତ ବୁଲିବାକୁ କହିଥିଲୁ। ଆମେ ଚାରି ଜଣ ଗଲୁ ହୋଟେଲ ଟାଉନ ହାଉସ। ସେଠି ସେମାନେ ସେ ଆୟୁଷ୍ମାନ ମତେ କହିଲେ କି ଭାଇ ପିଇବେ, ପିଆ ପିଇ କେମିତି କଣ କରିଛନ୍ତି, ଭାଇ ପିଇବେ। ମୁଁ କହିଲି, ମୁଁ ତ ପିଏନି। ତ ଉଦିତ ପ୍ରଧାନ ସେ ଆଣିକି ମତେ କୋଲ୍ଡ ଡ୍ରିଙ୍କସ ଦେଲେ। ସେ କୋଲ୍ଡ ଡ୍ରିଙ୍କସ ପିଉ ପିଉ ମୋ ମୁଣ୍ଡ ଝିମେଇବା ଆରମ୍ଭ ହେଲା, ମୋ ମୁଣ୍ଡଟା ବୁଲେଇଲା। ସେତେବେଳେ ସେ ମତେ ପାଖକୁ ଡାକୁଥିଲେ। ଖଟାର ଗୋଟେ କଣରେ ସେ ଥିଲେ, ଗୋଟେ କଣରେ ମୁଁ ଥିଲି।
ସେ ମତେ ପାଖକୁ ଡାକୁଥିଲେ। ତାପରେ ମତେ କିଛି ଆଉ ମନେ ନାହିଁ, ଠିକ ସେ କିଛି ମତେ ମନେ ନାହିଁ, ପୁରା ବ୍ଲରି ଆଉ ବ୍ଲାକ୍ ଆଉଟ୍, ମତେ କିଛି ୟାଦ ନାହିଁ, ମତେ କିଛି ମନେ ନାହିଁ। ଯେତେବେଳେ ମୁଁ ଆଖି ଖୋଲିଲି, ମୁଁ ଦେଖିଲି ସେ ମୋ ଆଖି ଖୋଲିଲି, ବେଶୀ ସମୟ ହେଇନଥିଲା। ମୁଁ ମୋବାଇଲ ଦେଖିଲି, 25ରୁ 30 ମିନିଟ ଭିତରେ ହିଁ ଟାଇମ ହେଇଥିଲା। କିନ୍ତୁ ସେ ମୋ ସାଇଡରେ ଥିଲେ ଆଉ ମୋ ଉପରେ ହାତ ରଖିଥିଲେ ଆଉ ଏଇଠି ମୋ ମୁଣ୍ଡ ରଖିକି ଶୋଇଥିଲେ। ମୁଁ ଏମିତି କରିକି ଉଠିଲି। ଯେତେବେଳେ ଉଠିବାକୁ ଚେଷ୍ଟା କଲି, ସେ ମୋ ହାତ ଜାଣିକି ଅଭଦ୍ର ଭାଷାର ପ୍ରୟୋଗ କଲେ ଆଉ ମତେ ଧମକ ଦେଲେ, ଇଏ କଲେ। ମୁଁ ଘରକୁ ଯିବି କହିକି ଜିଦ୍ଦି କଲି, ମୁଁ କାନ୍ଦିଲି। ମୋ ସାଙ୍ଗକୁ କହିଲି କି ତୋ ଦାୟିତ୍ୱରେ ଆସିଲି, ତୁ ନେଇକି ମତେ ଘରକୁ ଯା, ତୁ ମତେ ନେଇକି ଛାଡ। ତାପରେ ସେ ମତେ ଗୋଠାପାଟଣା ନେଇକି ଯାଉଥିଲା। ମୁଁ କହିଲି, ନା, ସେଇଠିକୁ ନେଇକି ଯାଆନି, ମୋ ଟାଇମ ବନ୍ଦ ହେଇଗଲାଣି, 9:30 ପରେ ଆଉ ଏଣ୍ଟ୍ରି ଦେବେନି ମତେ। ତେଣୁ କରି ମୁଁ ଓଲ୍ଡ ଟାଉନରେ ମୋ ଶିଳ୍ପୀ ଯିଏ ମୋ ସାଙ୍ଗ ଥିଲେ, ତାଙ୍କ ଘରକୁ ଆମେ ଗଲୁ, ସେଠି ରହିଲୁ। ବସ୍ ଏତିକି ହିଁ ହେଇଥିଲା। ଆଉ ଡରିକି ମତେ ତେଣୁ କିଛି କହୁନଥିଲି। କଲେଜରେ ବି ତାଙ୍କର ମାନେ ଇଏ ଥାନ୍ତି ଲୋକମାନେ, ଉଦିତ ଉଦିତ ପ୍ରଧାନ, ଉଦିତ ପ୍ରଧାନ। ମୁଁ ବହୁତ ମାନେ ଭୟରେ ଥିଲି ଏତେ ଏତେ ଦିନରୁ, ମୁଁ କିଛି କହୁନଥିଲି।
ଆଚ୍ଛା, ସେଠି ରହିଲା ଭିତରେ ସେ ତମ ସହିତ କିଛି ଖରାପ କାମ କରିଛନ୍ତି କି?
ହ୍ୟାରାସ କରିବାକୁ ଟ୍ରାଏ କରୁଥିଲେ। ଯେତେ ତାକୁ ମୋ ହୋସ୍ ଥିଲା, ସେ ବ୍ୟାଡ୍ ଟଚ୍ କରିଛନ୍ତି ମତେ, ହ୍ୟାରାସ କରିବାକୁ ଟ୍ରାଏ କରିଛନ୍ତି। କିନ୍ତୁ ଯେତେବେଳେ ମୋର ହୋସ୍ ନଥିଲା, ସେ 20-25 ମିନିଟ ଭିତରେ କଥା, ସେତେବେଳେ ମତେ କିଛି ଜଣା ନାହିଁ ମୋ ସହିତ କଣ ହେଇଛି। କିନ୍ତୁ ଯେତେବେଳେ ମୋ ଆଖି ଖୋଲିଲା, ମୋ ଦେହରେ ପୀଡା ଥିଲା ଆଉ ସେ ମୋ ସାଇଡରେ ଥିଲେ।
କଂଗ୍ରେସ ପରେ ବିଜେଡି ମଧ୍ୟ ଠିକ୍ ସେଇ କଥା କହିଲା ଯେ ବିଜେପି ସରକାର ନାରୀମାନଙ୍କୁ ସୁରକ୍ଷା ଦେଇପାରୁନାହିଁ, ତ ନାରୀମାନଙ୍କୁ କେବଳ ସୁରକ୍ଷା ଦେଇପାରିବ ବିଜେଡି ସରକାର। କିନ୍ତୁ ତାର କିଛି ଦିନ ପରେ ବିଜେଡି କର୍ପୋରେଟର ଅମରେଶ ଜେନା ଗୋଟେ ଝିଅକୁ ଗୋଟେ ନାବାଳିକା ସହିତ ଶାରୀରିକ ସମ୍ପର୍କ ରଖି ତାକୁ ଗର୍ଭବତୀ କରିଥିଲେ। ଆଉ ତାର ଗର୍ଭ ନଷ୍ଟ କଲା ପରେ ତାକୁ ବିବାହ କରିବାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏବେ ପ୍ରତିଶ୍ରୁତି ରକ୍ଷା କରିନପାରିବାରୁ ସେ ମଧ୍ୟ ଜେଲର ଚାରିକାନ୍ଥ ଭିତରେ ରାତି କାଟୁଛନ୍ତି। ତାହେଲେ କୁହନ୍ତୁ, ନାରୀମାନଙ୍କୁ ଏଠି ନ୍ୟାୟ ଦେବ କିଏ?
କାହିଁ ଏମିତି କରୁଛନ୍ତି? ଜାଣିଛ ମୁଁ କେମିତି ଭଲ ପାଏ।
ତୁ ଏମିତି କାହିଁ ହଉଛୁ କହିଲୁ? ମୋତେ ଡରେଇ ଦଉଛନ୍ତି।
ଆପଣ ଡରିକି ମୋ ସାଙ୍ଗେ ଅଛନ୍ତି। ସିରିୟସଲି କହିଲେ, ଆପଣ ଡରିକି ମୋ ସାଙ୍ଗେ ଅଛନ୍ତି।
ମୁଁ କଣ ମୋର କଣ କହିଲୁ, ଡାଇବେଟିସ୍ ବାହାରି ପଡ଼ିଗଲାଣି। ମୁଁ ଡରିକି ବାହାରି ପଡ଼ିଥିବ, ଆଜି କାଲି ଟେଷ୍ଟ କରିଦେବି, ଦେଖିବୁ।
ଡରିକି ମୋ ସାଙ୍ଗେ ଅଛନ୍ତି।
ମୁଁ ଡରୁଛି, ବିଶ୍ୱାସ କର, ଡରୁଛି। ମୁଁ ଡରିବି ନାହିଁ। ମୁଁ ଦେଖେ, ମୁଁ ତୋ ସହିତ ବହୁତ ମନରେ ଥିଲି, ବିଶ୍ୱାସ କର। ମୋ ଲାଇଫଟା ମାନେ ମୁଁ କେବେଠୁ ଡିଚ୍ କରି ଆରମ୍ଭ କଲି କହିଲୁ? ମୁଁ ସତ କଥା କହୁଛି, ମୁଁ କେବେ କହିଲୁ ଗୋଟେ କଲି?
ଡିସେମ୍ବର ମାସରେ।
ନା ଧନ, ମୁଁ ମୁଣ୍ଡ ଚେଞ୍ଜ କରିଦେବ କେବେ ଦେଖିଲି ଯୋଉଦିନ ଧରିଲି ନା, ସେଦିନ ମୁଁ ପୁରା ଡିସାଇଡ୍ କରିଦେଲି ତାକୁ ଛାଡ଼ିବି ବୋଲି। ତାପରେ ଯେତେବେଳେ ଡେଇଁଲୁ, ତାପରେ ମୁଁ କ'ଣ କହିଲୁ, ସେଦିନ ଗୋଟେ କ'ଣ କହିଲୁ, ଗୋଟେ ଅଲଗା ଭାବିଲି ମୋ ଲାଇଫ୍ଟା ରହିବି। ଯେତେବେଳେ ସେକେଣ୍ଡ ଟାଇମ୍ କାଲି ଯୋଉ ପରଦିନ ଯୋଉ ଘଟଣାଟା ହେଲା, ମୋ ମନ ଗୋଟେ ଭାଙ୍ଗିଗଲା ଧନ। ଆଉ ତାପରେ ମୁଁ ଜାଣିଲି ଯେ ବୁଲେଟରେ ତୋ ସହିତ ଗୋଟେ ପିଲାଟା ଆସୁଛି, ବୁଲେଟରେ ଆସୁଛି। ଆଉ ମୁଁ ଜାଣିଲି ଯେ ସେ ଯୋଉ ଟୋକା ଆସୁଛି।
ମୁଁ ଯଦି କାହାକୁ ଏତିକି ଭଲ ପାଇଥାନ୍ତି ନା,
ଭିଡ଼ିଓ ରେକର୍ଡ଼ିଂ କରୁଛୁ ନା କ'ଣ?
କାହାକୁ ଏତିକି ଭଲ ପାଇଥାନ୍ତି ନା, ହାତ ହାତ କାଟିବା ପାଇଁ ନେଇନଥାନ୍ତା। ମୁଁ ଏତେ ୱିକ୍ ନୁହେଁ ନା, ମୁଁ ଷ୍ଟ୍ରଙ୍ଗ, କିନ୍ତୁ ଆଜି ୱିକ୍ ପଡ଼ିଯାଉଛି ନା।
ମୁଁ
ମୋ ବାପା କହୁଛି, ମା କହୁଛି, ଲାଷ୍ଟକୁ ମୁଁ ଯାହା ପାଖେ ଯାହା କାନ୍ଦ ସବୁ ରହିବ ସବୁ ଠିକ।
ଏଟା କାଇଁ ଭିଡ଼ିଓ କରୁଛୁ ଏଟା?
ଯାହା କାନ୍ଧ ଉପରେ ମୁଁ ଆକ୍ଚୁଆଲି ମାନେ ମୁଣ୍ଡ ରଖି କାନ୍ଦେ ନା, ସିଏ ବି ମୋତେ ଡିଚ୍ କରିଗଲା।
ମୁଁ ତୁ କଣ କଲୁ? ତୁ ଡିଚ୍ କଲୁ ବୋଲି ମୁଁ ଡିଚ୍, ମୋର କିଛି ନଥିଲା ତା ସହିତ। ତୁ ମୋ ସହିତ ବାରମ୍ବାର କଲୁ, ବାରମ୍ବାର ଡିଚ୍ କଲୁ, କେତେ ଲୋକଙ୍କ ସହିତ ମିଶିଲୁ।
କେବେ ଆପଣ ସତ ବିଶ୍ୱାସ କରିଦିଅନ୍ତୁ।
ମୁଁ ସତ ବିଶ୍ୱାସ କରିଛି।
ମୁଁ ଧନ ଗୋଟେ କଥା କହିବି।
କହ, କହ।
ତା ସହିତ ନାହିଁ ଧନ।
ମୁଁ ଜାଣିଛି, ସେଦିନ ଆଉ ଯୋଉ କାହା ସହିତ ହେଇଥିଲା, ତା ସହିତ ମିଛ କଥା।
ନା ଧନ, ତା କାହା ସହିତ ସେଦିନ ମୋର ହେଇନି ଧନ। ସେ ଆସିଥିଲା, ଆମେ ବହୁତ ସମୟ ଗପିଛୁ, ସେ କଣ କହିଥିବ ଧନ।
ନାଇଁ, ମିଛ।
ନା, ମୁଣ୍ଡ ଛିଣ୍ଡି ଧନ, ମୋର ହାତ କଟା, ମୋର ଏଇ ବାପା ବହୁତ ଜୋରସେ କାଟିଗଲା।
ମୁଁ ତୁ ଛାଡ଼।
ବାପା, ବାପା, ଜଲ୍ଦି ଜଲ୍ଦି phone silent, phone silent, phone silent, phone silent କରନ୍ତୁ। ଭିତରୁ ଭିତରୁ ବାପା ଆସିଲେ। ଫୋନ୍ ସାଇଲେଣ୍ଟ ଅଛି।
ମୁଁ ଶ୍ରୀ ଅମରେଶ ଜେନା ନାଁର କେସ୍ର ପୀଡ଼ିତା କହୁଛି। ଆଜି ମୋ ସହ କେହି ନାହାନ୍ତି। କାଲି ସମସ୍ତେ ମୋ ପାଇଁ କ୍ୟାଣ୍ଡେଲ ମାର୍ଚ୍ଚ କରିବାକୁ ଆସିବେ। ମୁଁ ବି ଗୋଟେ ସୌମ୍ୟଶ୍ରୀ ପରି କାଲି ନ ରହିପାରେ। ମୋ ପୁଲିସ, ଅରା ମ୍ୟାଡ଼ାମ, ଇନଭେଷ୍ଟିଗେଟିଂ ଅଫିସର ମୋ ପରିବାରକୁ ଚାପ ପକାଉଛନ୍ତି କେସ୍ କମ୍ପ୍ରମାଇଜ କରିବାକୁ, ନହେଲେ ମୋ ନାଁରେ ମାମଲା ରୁଜୁ କରିବେ ବୋଲି ମୋ ପରିବାରକୁ ଧମକ ଦେଉଛନ୍ତି। ମୁଁ ସବୁ ପ୍ରକାର ତଦନ୍ତରେ ସହଯୋଗ କରୁଛି, କିନ୍ତୁ ମୋତେ ନ୍ୟାୟ ମିଳିବାର ଆଶା ଦେଖାଯାଉନି। କାହିଁକି ଅମରେଶ ଜେନାକୁ ପୁଲିସ ଆରେଷ୍ଟ କରିନି? ଓଲଟା ମୋତେ ଡିଟେନ୍ କରୁଛନ୍ତି। ମୋହନ ମାଝୀ ସାର୍, ମୋତେ ନ୍ୟାୟ ଦିଅନ୍ତୁ, ନହେଲେ ମୁଁ ଗଲା ପରେ କେହି କ୍ୟାଣ୍ଡେଲ ନ ଜଳାନ୍ତୁ।
ଇଏ ତ ଗଲା ନେତାମାନଙ୍କର ନାରୀକୁ ସୁରକ୍ଷା ଦେବାର ପ୍ରସଙ୍ଗ। ବର୍ତ୍ତମାନ ଆସିବା ଅର୍ଚ୍ଚନା ନାଗ ଓ ଅମରେଶ ଜେନାଙ୍କ ମଧ୍ୟରେ ଚାଲିଥିବା ଛକି ଶୂନ ଖେଳ ଉପରକୁ। ଟିକେ ନଜର ପକାଇଦେବା ତାଙ୍କ ଉପରେ। ଯେତେବେଳେ ଅମରେଶ ଜେନା ଗିରଫ ହେଉଛନ୍ତି, ସେତେବେଳେ ତାଙ୍କୁ ପଚରାଯାଉଛି ଯେ ଆପଣଙ୍କୁ କାହିଁକି ଗିରଫ କରାଯାଉଛି? ନା, ସେ କଥା ଅର୍ଚ୍ଚନା ନାଗକୁ ପଚାରନ୍ତୁ। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, କିଛି ଦିନ ତଳେ ଅମରେଶ ଜେନା କହିଥିଲେ, ଅର୍ଚ୍ଚନା ନାଗ କିଏ ମୁଁ ଚିହ୍ନିନି କି ଜାଣିନି।
ବିଗତ ଦିନରେ କହୁଥିଲେ ଅର୍ଚ୍ଚନା ନାଗଙ୍କୁ ଚିହ୍ନି ନାହାନ୍ତି ବୋଲି, ଆଜି ସେ ଜାଣିଗଲେ ଅର୍ଚ୍ଚନା ନାଗ କିଏ ବୋଲି। Thank you ଭାଇ, ଆପଣ ମୋତେ ମନେ ରଖିଛନ୍ତି। ଆପଣମାନଙ୍କ ମାଧ୍ୟମରେ ମୋ ଭାଇଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି କି କମ୍ ସେ କମ୍ ଅର୍ଚ୍ଚନା ନାଗଙ୍କୁ ଆପଣ ମନେ ରଖିଛନ୍ତି ବୋଲି।
ତ ଏବେ ଆପଣମାନେ କୁହନ୍ତୁ, ଅମରେଶ ଜେନା ଅର୍ଚ୍ଚନା ନାଗକୁ ଜାଣିଥିଲେ ନା ନାହିଁ? ଆଉ କୁଆଡ଼େ ଅର୍ଚ୍ଚନା ନାଗ ଅମରେଶ ଜେନାକୁ ଭାଇ ବୋଲି ଡାକି ତାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ଆଉ ଯେତେବେଳେ ଅର୍ଚ୍ଚନା ନାଗକୁ ଗିରଫ କରାଯାଇଥିଲା, ସେତେବେଳେ ସେ ତାଙ୍କ ଭାଇଙ୍କର ସାହାଯ୍ୟ ମାଗିଥିଲେ। ଆଉ ସେତେବେଳେ ଅମରେଶ ଜେନା କହିଥିଲେ, ନା ଇଡି ମୋ ହାତରେ ଅଛି, ନା କ୍ରାଇମ୍ ବ୍ରାଞ୍ଚ ମୋ ହାତରେ ଅଛି, ନା ସରକାର ମୋ ହାତରେ ଅଛନ୍ତି।
ମୋ କେସ୍ରେ ଆପଣ କହିଥିଲେ କି ପୋଲିସ, ଇଡିଙ୍କୁ ମୁଁ ଜାଣିନି, ସେମାନେ କ'ଣ ମୋ କଣ୍ଟ୍ରୋଲରେ ବୋଲି।
ଆଉ ଆଜି ଠିକ୍ ସେଇ କଥାଟାକୁ ଅର୍ଚ୍ଚନା ନାଗ ଓଲଟେଇ ଦେଇଛନ୍ତି। ତ ଅମରେଶ ଜେନା ଗିରଫ ହେଲା ବେଳେ ଯେତେବେଳେ କହୁଛନ୍ତି କାହିଁକି ଗିରଫ ହେଉଛି, ନା ଅର୍ଚ୍ଚନା ନାଗକୁ ପଚାରନ୍ତୁ, ଅର୍ଚ୍ଚନା ନାଗ ଏବେ ଠିକ୍ ସେହି କଥା କହୁଛନ୍ତି ଯେ ମୋ ହାତରେ କ'ଣ ଇଡି ଅଛି, ନା କ୍ରାଇମ୍ ବ୍ରାଞ୍ଚ ଅଛି, ନା ସରକାର ଅଛନ୍ତି।
ଆଜି କ'ଣ ଆଜ୍ଞା ପୋଲିସ ମୋ କଣ୍ଟ୍ରୋଲରେ ନା ସରକାର ମୋ କଣ୍ଟ୍ରୋଲରେ? ଆଜ୍ଞା, ମୋତେ ବ୍ଲାକମେଲରର ଆଖ୍ୟା ଦେଇଥିବା ମୁଁ ଅର୍ଚ୍ଚନା ନାଗ, ସେଇ ଅର୍ଚ୍ଚନା ନାଗ, ମୁଁ କାହାକୁ କ'ଣ କଣ୍ଟ୍ରୋଲରେ ଆଣିପାରିବି? ଆପଣ ଆପଣଙ୍କର କରିଥିବା କର୍ମର ଫଳ ଭୋଗୁଛନ୍ତି ଭାଇ, ଆପଣ ସୁଧୁରି ଯାଆନ୍ତୁ ଆଉ ଅପନିନ୍ଦା ଅପଯଶ ଭଉଣୀକୁ ଦିଅନ୍ତୁ ନାହିଁ।
ତ ୟାଠୁ ବଡ଼ ଇଣ୍ଟରେଷ୍ଟିଂ କଥା ବୋଧେ ଆଉ କିଛି ନଥିଲା। ତ ତେଣୁକରି ସମସ୍ତେ ମନେ ରଖିବା ଉଚିତ, ଦିନ ପରେ ରାତି, ରାତି ପରେ ଦିନ ନିଶ୍ଚିନ୍ତ ଆସିବ। ଆଜି ତୋର ସମୟ ଭଲ ଅଛି, କାଲି ମୋର ସମୟ ଭଲ ଆସିବ। ସେତେବେଳେ ବୋଧେ ଏବେ ଆପଣମାନେ ବୁଝିପାରୁଥିବେ ଯେ ଗର୍ବ କେବେ କାହାର ରହିନି କି ରହିବ ନାହିଁ। କେବେ କେହି ଭାବିନଥିଲେ ଯେ 24 ବର୍ଷର ବିଜେଡ଼ି ସରକାର ଏଠି ଭାଗିଯିବ ଆଉ ବିଜେପି ଏଠି ସରକାର ଗଢ଼ିବ। ତେଣୁକରି ନିଜ ମନ ମୁତାବକ ଏଠି ଇଂରେଜ ଶାସନ ଚଳେଇ ଆସିଥିଲେ, ଆଉ ଯେଉଁଟାକି ଆଜି ତାର ପରିସମାପ୍ତି ଘଟିଛି, ଆଉ ଯେଉଁଟା ମୋହନ ମାଝୀ କରିକିରି ଦେଖେଇ ଦେଇଛନ୍ତି। ଆରେ, ତମରି ସରକାର ଥିଲାବେଳେ ତମରି ଦଳର ଲୋକମାନେ ପରା ମନ୍ତ୍ରୀକୁ ମାରିଦେଲେ, ନବ ଦାସକୁ ମାରିଦେଲେ। କେତେ ଥର ଓଡ଼ିଶା ବନ୍ଦ କରିଥିଲେ ନବ ଦାସଙ୍କୁ ନ୍ୟାୟ ମିଳିବା ପାଇଁ। କିନ୍ତୁ ଆଟଲିଷ୍ଟ ଆପଣମାନେ ଏବେ ଜାଣିବା ଦରକାର, ଏଠି ଏଫଆଇଆର୍ ପଲିସି ରଖୁଛନ୍ତି, ଏବେ ଏଫଆଇଆର୍ ଉପରେ ଆକ୍ସନ୍ ନିଆଯାଉଛି। ଏଠି ଆଉ ସେ ବରକୋଳି ପିଆଜ ଗପ ଶୁଣିବାକୁ ମିଳୁନି କି ପାଇଖାନା ଟାଙ୍କିର ଚିଠି ଗପ ଶୁଣିବାକୁ ମିଳୁନି। ତ ଏବେ ଆପଣମାନେ କୁହନ୍ତୁ, ପ୍ରକୃତରେ ନ୍ୟାୟ କିଏ ଦେଉଛି? ସାଧାରଣ ଲୋକମାନଙ୍କୁ ନ୍ୟାୟ ଦେଉଥିବା ସରକାର ଦରକାର ନା ସାଧାରଣ ଲୋକମାନଙ୍କୁ ମାରି ଦେଉଥିବା ସରକାର ଦରକାର? ବିଚାର ଆପଣମାନଙ୍କର ରହୁଛି। ଜୟ ଜଗନ୍ନାଥ।